ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ଦ୍ୱାରା ଏକ ମାନସିକ ଅନଗ୍ରସର ମହିଳା ଉଦ୍ଧାର। ଉଦ୍ଧାର ହୋଇଥିବା ମହିଳାକୁ ସ୍ଥାନୀୟ ଯଶୋଦା ଅନାଥ ଆଶ୍ରମରେ ଥୋଇଥାନ୍ତି। ଗତକାଲି ଗୋଲାମୁଣ୍ଡା ତହସିଲଦାରଙ୍କ କାର୍ଯ୍ୟାଳୟ ନିକଟରେ ଜଣେ ଅପରିଚିତ ମାନସିକ ଅନଗ୍ରସର ଅତି ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଖବର ଗୋଲାମୁଣ୍ଡା ତହସିଲଦାର ଶ୍ରୀ ସର୍ବେଶ୍ୱର ଜାଲ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଜଣାଇଥିବାରୁ ସମାଜସେବୀ ରାତ୍ରି ସମୟରେ ମହିଳା ଜଣଙ୍କର ରହିବା ଖାଇବା ବ୍ୟବସ୍ଥା କରିବା ସହିତ ଆଜି ସକାଳେ ଧରମଗଡ଼ ଉପଜିଲ୍ଲାପାଳ ସଚିନ ପାୱାର ପ୍ରକାଶଙ୍କୁ ଯୋଗାଯୋଗ କରିଥିବାରୁ ସମ୍ପୃକ୍ତ ମାନସିକ ଅନଗ୍ରସର ମହିଳାକୁ ଯଶୋଦା ଅନାଥ ଆଶ୍ରମରେ ରଖିବା ପାଇଁ ଆଶ୍ରମର ପରିଚାଳକ ଶ୍ୟାମସୁନ୍ଦର ଜାଲଙ୍କୁ କହିଦେଇଥିଲେ। ପରେ ଶ୍ୟାମସୁନ୍ଦର ଅଗ୍ରୱାଲ ଗୋଲାମୁଣ୍ଡାରୁ ନିଜସ୍ୱ ଖର୍ଚ୍ଚରେ ମହିଳା ଜଣକୁ ଆଣି ଯଶୋଦା ଅନାଥ ଆଶ୍ରମରେ ଛାଡ଼ିଥିଲେ। ମହିଳା ଜଣଙ୍କର ବୟସ 30 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ବୃଦ୍ଧାଙ୍କୁ ପଚାରିଥିବାରୁ ବୃଦ୍ଧା ଜଣକ କିଛି ମନେ ପଡ଼ୁନଥିବା ପ୍ରକାଶ କରିଥିଲେ। ଉଦ୍ଧାର କାର୍ଯ୍ୟକ୍ରମରେ ସମାଜସେବୀ ଢଗ ନାୟକ, ଅଙ୍କିତ ସେଠୀ, ଶାନ୍ତିଲାଲ ଶବର ମଧ୍ୟ ଉପସ୍ଥିତ ଥାଇ ଉଦ୍ଧାର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।